ଭଗୀରଥ ସାଜି ଅତି ମାନସର ଗଙ୍ଗାଣିଛ ଏଇ ଆମ ଭବେ। ମହାଯୋଗୀ ତୁମେ ଶ୍ରୀ ଅରବିନ୍ଦ, ଚରଣେ ତୁମର ଭକତିରେ ବନ୍ଦେ। ଭଗୀରଥ ସାଜି ଅତି ମାନସର ଗଙ୍ଗାଣିଛ ଏଇ ଆମ ଭବେ। ପ୍ରୟାସ ତୁମର ମହାମୟାନ, ସାଧନା ତୁମର ଚିରମଳିନ। ପ୍ରୟାସ ତୁମର ମହାମୟାନ, ସାଧନା ତୁମର ଚିରମଳିନ। ଅର୍ଥ ଚେତନାର ରୁଦ୍ଧ ଦୁଆର ଭାଙ୍ଗିଛ ତୁମେ ଯେ ଆପଣାର ସାଧେ। ମହାଯୋଗୀ ତୁମେ ଶ୍ରୀ ଅରବିନ୍ଦ, ଚରଣେ ତୁମର ଭକତିରେ ବନ୍ଦେ। ଭଗୀରଥ ସାଜି ଅତି ମାନସର ଗଙ୍ଗାଣିଛ ଏଇ ଆମ ଭବେ। ହେବ ଚେତନାର ବିମୂଳ ବିକାଶ, କଳୁଷ କାଳିମା ହୋଇଯିବ ନାଶ। ହେବ ଚେତନାର ବିମୂଳ ବିକାଶ, କଳୁଷ କାଳିମା ହୋଇଯିବ ନାଶ। ମୁକତି ଆଲୋକ ଆଉ ଅମରତ୍ୱ ଆସିବ ଆଗାମୀ ମାନବର ଭାଗ୍ୟେ। ମହାଯୋଗୀ ତୁମେ ଶ୍ରୀ ଅରବିନ୍ଦ, ଚରଣେ ତୁମର ଭକତିରେ ବନ୍ଦେ। ଭଗୀରଥ ସାଜି ଅତି ମାନସର ଗଙ୍ଗାଣିଛ ଏଇ ଆମ ଭବେ। ମହାଯୋଗୀ ତୁମେ ଶ୍ରୀ ଅରବିନ୍ଦ, ଚରଣେ ତୁମର ଭକତିରେ ବନ୍ଦେ। ଭଗୀରଥ ସାଜି ଅତି ମାନସର ଗଙ୍ଗାଣିଛ ଏଇ ଆମ ଭବେ। ମହାଯୋଗୀ ତୁମେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଦିବ୍ୟ ଜୀବନ ଗ୍ରନ୍ଥ ଆଲୋଚନା ବର୍ଗରେ ସମ୍ମିଳିତ ସମସ୍ତ ପୂର୍ଣ୍ଣଯୋଗର ସାଧକ ସାଧିକା ମାନଙ୍କୁ ଅନ୍ତରରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ସମ୍ମାନର ସ୍ୱର୍ଣ୍ଣଲତା ଅପା ଏବଂ ଆଜି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିଥିବା ଶୁଭଶ୍ରୀ ଅପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆଜି ପ୍ରମୋଦିନୀ ଅପାଙ୍କ ଜନ୍ମଦିନ, ସେ ବି ଉପସ୍ଥିତ ଅଛନ୍ତି, ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁଙ୍କର ଜନ୍ମ ମାସର ଆଜି ହେଉଛି ପ୍ରାରମ୍ଭ ଦିବସ। ସମଗ୍ର ପୃଥିବୀରେ, ଭାରତବର୍ଷରେ ବହୁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହେଇଛି 150ତମ ଜନ୍ମବର୍ଷ ତୁଳନାରୁ, ଏବଂ ଆମେ ମଧ୍ୟ ଏହି କାର୍ଯ୍ୟକ୍ରମରେ ନିଜେ ନିଜକୁ ସାମିଲ କରିଛନ୍ତି। କିଭଳି ଭାବରେ ତାଙ୍କ ସ୍ୱପ୍ନର ଜୀବନଟି ଆମେ ଗଢ଼ିପାରିବା, ତାଙ୍କ ସ୍ୱପ୍ନର ଭାରତଟି ଗଢ଼ିପାରିବା, ତାଙ୍କ ସ୍ୱପ୍ନର ପୃଥିବୀଟି ଗଢ଼ାଯାଇପାରିବ, ମଣିଷ କିଭଳି ତାର ଏଇ ସୀମିତତା, ସଂକୀର୍ଣ୍ଣତା ଭିତରୁ ମୁକ୍ତ ହୋଇ ଏକ ବିରାଟ ଦିବ୍ୟ ଜୀବନର ପଥର ଯାତ୍ରୀ ହେବ, ଏଭଳି ଏକ ଦିବ୍ୟ ସଂକଳ୍ପ ତାଙ୍କର ରହିଥିଲା ଏବଂ ସେ ଦିବ୍ୟ ସଂକଳ୍ପରେ ଆମେ ନିଜେ ନିଜକୁ ସାମିଲ କରିଥିବା କାରଣରୁ ଅନେକ ସମୟରେ ଆମେ ବହୁତ ଭଲ ଅନୁଭବ ବି ପାଉ, କିନ୍ତୁ ପୁଣି କେବେ କେବେ ଅସହାୟ ଲାଗେ, ଏତେ ଦୁରୂହ କାମ ସତରେ କଣ ଆମ ଦ୍ୱାରା ସମ୍ଭବ ହବ? ଆମେ କଣ ପାରିବା? ଆମେ କଣ ସତରେ ମାଙ୍କର ଯନ୍ତ୍ର? ତେଣୁ ଆମେ ପୁଣି ଥରେ ଅଣ୍ଟା ଭିଡୁ, ପୁଣି ଥରେ ମାଙ୍କର ଯନ୍ତ୍ର ହେବା ପାଇଁ ଚେଷ୍ଟା କରୁ, ପ୍ରଭୁଙ୍କର ଏଇ ସାଧନା ପଥରେ ପାଦ ଦଉ। ସବୁବେଳେ ସେଇ ଗୋଟିଏ କଥା କହି ଆସୁଛି, ଆମ ପାଖରେ ଅନେକ ଅନେକ ଅପୂର୍ଣ୍ଣତା ରହିଛି। ଆମ ପାଖରେ ହୁଏତ ସେଇ ଦିବ୍ୟ ଯୁଗ ସ୍ଥାପନା କରିବାରେ ସେଇ ଶକ୍ତି ସାମର୍ଥ୍ୟ ନାହିଁ, କିନ୍ତୁ ସେଇ ଶକ୍ତି ସାମର୍ଥ୍ୟ କିମନ୍ତି ଆମେ ହାସଲ କରିବା, ସେଇ ଚେଷ୍ଟାରେ ଆମେ ମାଙ୍କର ଶରଣରେ ଅଛନ୍ତି ଏବଂ ତାଙ୍କୁ ସମର୍ପିତ ହେଉଛନ୍ତି। ଆମର ସମଗ୍ର ଚେଷ୍ଟା, ସମସ୍ତ ଆନ୍ତରିକ ପ୍ରୟାସ କେବେ ବ୍ୟର୍ଥ ଯିବ ନାହିଁ। ତେଣୁ ଆମେ ଆଜି ବି ଯେତିକି ପ୍ରଭୁଙ୍କର ଏଇ ମହାନ ଲେଖା ଗୁଡ଼ିକୁ ପଢି ଆମ ନିଜ ସମ୍ପର୍କରେ, ଦିବ୍ୟ ଜୀବନ ସମ୍ପର୍କରେ, ବିଶ୍ୱ ସମ୍ପର୍କରେ, ନିଜ ଅସ୍ତିତ୍ୱ ସମ୍ପର୍କରେ ଜାଣୁଛନ୍ତି, ସେଗୁଡ଼ିକ ମଧ୍ୟ ଆମକୁ ବହୁତ ସହଯୋଗ କରିବ। ଆମେ ଗତ ଅପା ଯେଭଳି ସୂଚନା ଦେଉଥିଲେ, ଆମେ 13 ପାରାଗ୍ରାଫର ଶେଷ ଭାଗରେ ପହଞ୍ଚି ଯାଇଥିଲେ। ଆମେ ଯୋଉଠୁ ଥିଲେ ସେଇଠୁ ଆଜିର ଅଧ୍ୟୟନ ଆରମ୍ଭ କରୁଛନ୍ତି। ବିଷୟ ଥିଲା ଯେ ମାଇଣ୍ଡ, ହଁ, its office continues so long as mind is bound in the life. ଜୀବନ ଯେତେ ପର୍ଯ୍ୟନ୍ତ ଜୀବନ ଭିତରେ କେବଳ ବାଉଣ୍ଡ ହେଇକି ରହିଥିବ ମାଇଣ୍ଡଟି, ପ୍ରକୃତରେ ଅନେକ ଲୋକଙ୍କର ମାଇଣ୍ଡ କେବଳ ପ୍ରାଣ ଭିତରେ ବନ୍ଧା ହେଇକି ରହିଥାଏ। ଖାଇବା, ପିନ୍ଧିବା, ନିଜ ସଂସାର କେମିତି ବଢିବ, କେମିତି ଆଗକୁ ଯିବ, କେମିତି ଏଇସବୁ କଥା ଗୁଡ଼ିକ ଅନେକ ଲୋକ କେବଳ ଚିନ୍ତା କରୁଥାନ୍ତି। Mind is bound in the life. ଖାଲି ମାଇଣ୍ଡଟି ବାଉଣ୍ଡ ଲାଇଫରେ ନଥାଏ, ଆହୁରି ଗୋଟେ ବଡ଼ ବନ୍ଧନ ତା ପାଇଁ ଥିଲା, ସେଟା ହଉଛି body which it is using. କେବଳ ଶରୀର ଚିନ୍ତା, କେବଳ ପ୍ରାଣର ଚିନ୍ତା। ସିଏ ଆଉ ଦର୍ଶନକୁ ଯାଇପାରେ ନାହିଁ, ତତ୍ତ୍ୱକୁ ଯାଇପାରେ ନାହିଁ, କୌଣସି ଆବଷ୍ଟ୍ରାକ୍ଟ ନଲେଜକୁ ଯାଇପାରେ ନାହିଁ, କୌଣସି ଐଶ୍ୱରିକ ଚିନ୍ତନକୁ ଯାଇପାରେ ନାହିଁ, ଆଉ ଗୋଟେ ବୃହତ୍ତର ପରିସର ମଧ୍ୟର ଚିନ୍ତାକୁ ଦେଖିପାରେ ନାହିଁ। Dependent upon them for its knowledge and means of action. କେବଳ ଶରୀର, ପ୍ରାଣ, ମନ ଏସବୁ ଗୁଡ଼ିକ ଉପରେ ନିର୍ଭର କରେ ତାର ଜ୍ଞାନ ଏବଂ ତାର କର୍ମ। ସବୁବେଳେ ସବଜେକ୍ଟେଡ ଟୁ the limitations. ପ୍ରାଣ, ମନ, ଶରୀରର କିଛି ସୀମିତତା ରହିଛି, ସୀମାବଦ୍ଧତା ରହିଛି। ସେଇ ସୀମାବଦ୍ଧତାର ଭିତରେ ହିଁ, ପରିସର ଭିତରେ ହିଁ ସେ ବଞ୍ଚେ, ବଢେ, କାମ କରେ, ଚିନ୍ତା କରେ। ତେଣୁ ସବୁ କିଛି ସବଜେକ୍ଟେଡ ଟୁ there limitations. ଗୋଟେ ସୀମିତ ମନ, ସୀମିତ ପ୍ରାଣ, ସୀମିତ ଶରୀର ନେଇକି ତାର ସବୁ ଗତିବିଧି, ସବୁ ଯାତ୍ରା। And to the egoistic impulses. ଖାଲି ସେତିକି ନୁହେଁ, ତା ପାଖରେ ଅହଙ୍କାରର ପ୍ରବେଗ ସବୁ ରହିଛି। ବିନା ଅହଙ୍କାରରେ ଆମେ ଯେଭଳି ସତରେ ବଞ୍ଚି ପାରିନାହୁଁ, ଏଇ ଅହମନ୍ୟତା ଆମ କେବଳ ଅହମନ୍ୟତା, କେବଳ ମାନ୍ୟତା ଭିତରେ ଆମ ଜୀବନ ଗତି କରୁଛି। And aims which are born of these limitations. ସତେ ଯେପରି ଆମେ ଏଇ ସୀମାବଦ୍ଧତା ଗୁଡ଼ିକ ଭିତରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେକୁ ହିଁ ଲକ୍ଷ୍ୟ କରି ଆମ ଜୀବନ ଗୁଡ଼ିକ ଗତି କରୁଛି। ତାହେଲେ ଏଇଭଳି ଗୋଟେ ସୀମାବଦ୍ଧତା ଭିତରେ, ବାଉଣ୍ଡନେସ୍ ଭିତରେ ଯୋଉ ମଣିଷ ଜୀବନ ଅଛି, ମଣିଷର ମନ ରହିଛି, ପ୍ରାଣ ରହିଛି, ଶରୀର ରହିଛି, ତାର ଗୋଟେ ସମାଧାନ ତ ଥିବ। କାରଣ ଆମେ ଏଠି ସମାଧାନ ପାଇଁ ଯାଉଛୁ, ପ୍ରଭୁ ଆମକୁ ସମାଧାନ ଦଉଛନ୍ତି। ସେ କହୁଛନ୍ତି, ବଟ୍ if and when, ଯଦି ଓ ଯେତେବେଳେ, Mind in man becomes capable of being free. ମଣିଷର ମନ ଯେତେବେଳେ ମୁକ୍ତ ହେଇପାରିବ, ଖାଲି ମୁକ୍ତ ନୁହେଁ, ଅନଇଗୋଇଷ୍ଟିକ ହେଇପାରିବ, ନିରହଙ୍କାର ହେଇପାରିବ, in harmony with other beings, ଅନ୍ୟ ସବୁ ସତ୍ତା ଗୁଡ଼ିକ ସହିତ ତାର ସଙ୍ଗତି ସ୍ଥାପନ ହେଇପାରିବ, and with the play of the universal forces, ବିଶ୍ୱ ଶକ୍ତି ଗୁଡ଼ିକ ସହିତ ତାର ଯୋଉ ଲୀଳା ରହିଛି ତା ସହିତ ନିଜର ଗୋଟେ ସାମିଲ ହବା, ସମ୍ପୃକ୍ତ ହବା, ତା ଭିତରେ ମିଶି ପାରିବା, ଯେତେବେଳେ ସେ ଲୀଳାରେ ଭାଗ ନେବ, the use and office of the suffering diminishes. ଏଇ ଯୋଉ ଯନ୍ତ୍ରଣାର ଯୋଉ କାର୍ଯ୍ୟାଳୟ ଚାଲିଛି ଆମ ସଂସାରରେ, ଆମ ଜୀବନରେ, ଆମେ ସବୁ ଯନ୍ତ୍ରଣାର କାର୍ଯ୍ୟାଳୟରେ ଗୋଟେ ଗୋଟେ କର୍ମୀ। ଆମେ ସେଇ ଯନ୍ତ୍ରଣାର କାର୍ଯ୍ୟାଳୟର ଯୋଉ ପରିସରଟି, ତାର ୟୁଜ ଆଣ୍ଡ ଅଫିସ, ତାର ଯୋଉ କ୍ରିୟା ଆଉ ତାର ଯୋଉ ବ୍ୟବହାର, ଏଗୁଡ଼ିକ କମି ଆସିବ। ପ୍ରଭୁଙ୍କର ସୁନ୍ଦର ଶବ୍ଦରେ ଏ କଥା ଗୁଡ଼ିକ ଭାରି, Paragraph is 13, last lines. Mind in man becomes capable of being free, unegoistic, in harmony with other beings. ଏଗୁଡ଼ା ସବୁ ସମାଧାନ। And with the play of the universal forces, the use and office of the suffering diminishes. ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲେ। Its raison d'etre, ଏଟା ଗୋଟେ ଫ୍ରେଞ୍ଚ ଶବ୍ଦ। ରେଜନ ଡେଟ୍ରେ ମାନେ ହଉଛି the purpose and aim of its existence, ମାନେ ଅସ୍ତିତ୍ୱର ଉଦ୍ଦେଶ୍ୟ, ଅସ୍ତିତ୍ୱର ଲକ୍ଷ୍ୟ। ଏଇଟାକୁ ଫାଇନାଲି ସିଜ୍ ଟୁ ବି, ତାର ଯୋଉ ଉଦ୍ଦେଶ୍ୟ, କାହାର? ଦୁଃଖର, ସଫରିଂର, ତାର ଉଦ୍ଦେଶ୍ୟ ସିଜ୍ ଟୁ ବି, ସେଟା ମରିଯିବ, ସରିଯିବ, ଆଉ ଦରକାର ପଡ଼ିବନି। And it can only continue as an atavism of nature. ଏଠି ଗୋଟେ ନୂଆ ଶବ୍ଦ ଆସୁଛି, ଅଟାଭିଜମ। ଅଟାଭିଜମର ମାନେ ହଉଛି a tendency to revert to something ancient or ancestral. ଅର୍ଥାତ୍ ରେକରେନ୍ସ ଅଫ ଟ୍ରେଟ୍ସ, ଏଗୁଡ଼ିକ ଯାହା ଅତୀତରେ ରହିଛି, ଅତୀତରେ ଦୁଃଖ ରହିଥିଲା, ବର୍ତ୍ତମାନରେ ଦୁଃଖ ରହୁଛି। ଆମେ ଅତୀତରୁ ଏଇ ଦୁଃଖର ଧାରାକୁ ବା ଦୁଃଖର ପ୍ରବାହଟିକୁ ଆଣିଛନ୍ତି। ଏଇ କନସେପ୍ଟକୁ କୁହାଯାଉଛି ଅଟାଭିଜମ। As an atavism of nature, ପ୍ରକୃତିର ଏଇ ଗୋଟେ ଧାରା ରହିଛି, ଦୁଃଖର ପ୍ରବାହ, ସେଇ କଥାଟି ଧୀରେ ଧୀରେ ତାର ଅର୍ଥ ହରାଇ ବସିବ। A habit that has survived its used. ଦୁଃଖ ଭୋଗ କରିବା ସତେ ଯେପରି ଆମର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ମୃତ୍ୟୁ ଭୋଗ କରିବା ମଧ୍ୟ ସେଇଭଳି ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ପ୍ରଭୁଙ୍କର ସୁନ୍ଦର ଶବ୍ଦରେ କୁହାଯାଇଛି, "Death is a bad habit." ମୃତ୍ୟୁ ମଧ୍ୟ ଗୋଟେ ଖରାପ ଅଭ୍ୟାସ, ବିଡ଼ି ଟାଣିବା ଭଳି, ମଦ ପିଇବା ପରି। ଶରୀର କ୍ଳାନ୍ତ ହେଇ ପଡେ, ଅବଶ ହେଇ ପଡେ, ବୃଦ୍ଧ ହେଇ ପଡେ। ତାପରେ ସେ ଶରୀର ଯେତେବେଳେ ପାରେ ନାହିଁ, ଚତ୍ୟ କହେ, ନାହିଁ, ଏଇ ଶରୀର ହବନି, let me die, let me die, let me die. ସେ ବାରମ୍ବାର ଦରଖାସ୍ତ କରେ, ଥରେ ଗ୍ରାଣ୍ଟ ହେଇଯାଏ, ତାପରେ ଡେଥ୍ ହେଇଯାଏ। ତେଣୁ ଏଇ ଯୋଉ ଦୁଃଖ, ମୃତ୍ୟୁ, ଯନ୍ତ୍ରଣା ସବୁ ଆମେ ଭୋଗ କରୁଛୁ, ଏଗୁଡ଼ିକ ମଧ୍ୟ ବହୁତ ହ୍ୟାବିଚୁଆଲ। ଇଏ ଗୋଟେ ପ୍ରକାର ଅଟାଭିଜମ। ସେଗୁଡ଼ିକ ଧୀରେ ଧୀରେ ତାର ଅଭ୍ୟାସ କମେଇ ଦିଏ। A persistence of the lower in the as yet imperfect organization of the higher.
ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ପରସିଷ୍ଟେନ୍ସଟି, ଯୋଉ ପ୍ରକାର ତାର ନିରବଚ୍ଛିନ୍ନ ଗତି ରହିଛି, ନିରବଚ୍ଛିନ୍ନତା ରହିଛି, ସେଇଟା ନିମ୍ନ ପ୍ରକୃତିର। କିନ୍ତୁ ଏଇ ନିମ୍ନ ପ୍ରକୃତି ହଉଛି ଗୋଟିଏ imperfect organization of the higher. ଆମେ ଚେଷ୍ଟା କଲେ ଯାହା ସୀମିତ ହୋଇ ରହିଛି ତାକୁ ଅସୀମିତ କରିଦେଇ ପାରିବା। ଯାହା ବାଉଣ୍ଡ ଭିତରେ ଅଛି, ବନ୍ଧନ ଭିତରେ, ଆମେ ତାକୁ ଫ୍ରି କରିଦେଇ ପାରିବା ଏବଂ ଯୋଉ କାର୍ଯ୍ୟାଳୟଟି ଖୋଲିଛି ସେ କାର୍ଯ୍ୟାଳୟଟିକୁ ବନ୍ଦ କରିଦେଇ ପାରିବା ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଦୁଃଖ ଯନ୍ତ୍ରଣା ରହିଛି ତାକୁ ମଧ୍ୟ ଆମେ ଚାହିଁଲେ ଗୋଟେ ପ୍ରକାର ତାର ୟୁଜକୁ ମଧ୍ୟ ବନ୍ଦ କରିଦେଇ ପାରିବା। It's ଇଭେଞ୍ଚୁଆଲ ଏଲିମିନେସନ, ଏଇଭଳି ଧୀରେ ଧୀରେ ତାର ଅପସାରଣ ହବ। ଇଭେଞ୍ଚୁଆଲ ଏଲିମିନେସନ ତ ହଉଛି ବି। Lord of suffering, Lord of death, Lord of ignorance, ଇଏ ସମସ୍ତେ ଗୋଟେ ପ୍ରକାରର ଦିନେ ଏଇ ପୃଥିବୀଟାକୁ ଏକ ପ୍ରକାର ଅଧିକାର କରି ବସିଥିଲେ, ଅଧିକାର କରିକି ସତେ ଏଇଟା ଯେମିତି ତାଙ୍କର ପୈତୃକ ସମ୍ପତ୍ତି। କିନ୍ତୁ ଏବେ କିଛି ଲର୍ଡ ଅଫ ସଫରିଂ ଧୀରେ ଧୀରେ ବାଟ ଛାଡୁଛନ୍ତି। ସେ ରାଜି ହେଉଛନ୍ତି ପୃଥିବୀକୁ ତାଙ୍କ ରାଜତ୍ୱରୁ ମୁକ୍ତ କରିବା ପାଇଁ। ତେଣୁ ମଣିଷ ଜୀବନରେ ଦୁଃଖର ପରିମାଣ କମି ଆସନ୍ତା ଯଦି ମଣିଷ ତାର ମନଟିକୁ ଆହୁରି ବିସ୍ତୃତ କରନ୍ତା, ମଣିଷ ତାର ମନଟିକୁ ଆହୁରି ଅଧିକ ମୁକ୍ତ କରନ୍ତା। ଆମ ମନ କାହିଁକି ମୁକ୍ତ ନୁହେଁ? ଆମ ମନ ଏଇଥିପାଇଁ ମୁକ୍ତ ନୁହେଁ, ଆମେ ନୈତିକତାର ବାଡ଼ ବସେଇଛୁ, ଧର୍ମର ବାଡ଼ ବସେଇଛୁ, ବିଶ୍ୱାସର ବାଡ଼ ବସେଇଛୁ, ବିକାରର ବାଡ଼ ବସେଇଛୁ ଏବଂ ଏଇଭଳି ଗୋଟେ ବାଉଣ୍ଡସ୍ ଆମେ ନିଜେ ସବୁ ଜେଲଖାନା ନିଜେ ତିଆରି କରିଛୁ ନିଜ ପାଇଁ, ସଂସ୍କାରର ଅଟାଭିଜମ। It's ଇଭେଞ୍ଚୁଆଲ ଏଲିମିନେସନ, ଧୀରେ ଧୀରେ ତାର ଅପସାରଣ ହବ, be an essential point in the destined conquest of the soul. ଆମ ଆତ୍ମାର ଯୋଉ ଅନ୍ୱେଷା ରହିଛି ସେ ଅନ୍ୱେଷା ନିୟତି ନିର୍ଦ୍ଦିଷ୍ଟ। ଯେତେବେଳେ ମଣିଷ ଆଧ୍ୟାତ୍ମିକ ହବ, ଯେତେବେଳେ ମଣିଷ ତାର ଚୈତ୍ୟ, ଆମେ ଟ୍ରିପଲ ଟ୍ରାନ୍ସଫର୍ମେସନରେ ପଢୁଛନ୍ତି, ଚୈତ୍ୟ ଶକ୍ତି, ଚୈତ୍ୟ ସତ୍ତା ଜାଗ୍ରତ ହେଲେ ଆପଣଙ୍କ ଜୀବନରେ ଅନେକ ଦୁଃଖ ଚାଲିଯିବ। ମନ, ପ୍ରାଣ, ଶରୀର ସତ୍ୟ ସତ୍ତାଙ୍କର ଅଧୀନକୁ ଆସିବେ। ମନ, ପ୍ରାଣ, ଶରୀର ଆଉ ଅଦିବ୍ୟ ହୋଇ ରହିବ ନାହିଁ, ଦିବ୍ୟ ପ୍ରଭାବରେ ଆସିବ, ଆନନ୍ଦ ଆସିବ, ଦୁଃଖର ମାତ୍ରା କମିଯିବ। ସାଇକିକ ସ୍ୱର ଛଡା ଅନ୍ୟାନ୍ୟ ସ୍ୱର ଗୁଡ଼ିକ ରହିବ ନାହିଁ। ପୁଣି ଯେତେବେଳେ ଆପଣ ସ୍ପିରିଚୁଆଲାଇଜଡ ହେବେ, ଦୁଃଖ ଆହୁରି କମିଯିବ ଏବଂ ଥାର୍ଡ ଟ୍ରାନ୍ସଫର୍ମେସନ ଯେତେବେଳେ ସୁପ୍ରାମେଣ୍ଟାଲାଇଜେସନ ହବ, ସେତେବେଳେ ଦୁଃଖର ମାତ୍ରା ଶୂନ କି ବରାବର ହେଇଯିବ, ନା କି ବରାବର। ଏଗୁଡ଼ିକ ସବୁ ଇଭେଞ୍ଚୁଆଲ ଏଲିମିନେସନର କଥା। କିଭଳି ଧୀରେ ଧୀରେ ସେଇଟା ଜୀବନରୁ ଯିବ। ଏଗୁଡ଼ା ସବୁ ଡେଷ୍ଟାଇନ୍ଡ, ଏ ବିଧି ନିର୍ଦ୍ଦିଷ୍ଟ, ମଣିଷର ଭାଗ୍ୟରେ ସେ କଥାଟି ରହିଛି। Over subjection to matter and egoistic limitation in mind. ତେଣୁ ଆଜି ଆମ ପାଖରେ ରହିଛି କଣ? ଜଡ଼ଗତ ସବଜେକ୍ସନ, ଆମେ ଜଡ଼ର ପ୍ରଜା ହିଁ ରହିଛୁ, ଆଉ ଆମ ମନର and egoistic limitation in mind, ଆମ ମନର କେବଳ ସୀମା ନାହିଁ, ଇଏ ମଧ୍ୟ ଅହଙ୍କାରଗ୍ରସ୍ତ ସୀମା ରହିଛି। ମୋର ହେଲା ନାହିଁ, ମୁଁ ମୋର, ମୋତେ ସମ୍ପତ୍ତି ଦରକାର, ଏ ଜଡ଼ଗତ ଜୀବନଟିଏ ଦରକାର, ଜଡ଼ଗତ ସମୃଦ୍ଧି ଦରକାର, ଜଡ଼ଗତ ବିକାଶ ଦରକାର। ଏଇ ଚିନ୍ତାରେ ମଣିଷ ତାର ସମଗ୍ର ସମୟକୁ ବ୍ୟତୀତ କରିଛି ଏବଂ କେବେ ବି ଆଖି ଫେରାଇ ଅମରତ୍ୱ କଥା ଭାବି ନାହିଁ, ଶାଶ୍ୱତଙ୍କର କଥା ଭାବି ନାହିଁ। ଯେଉଁ ଜୀବନ ତାକୁ ଅପେକ୍ଷା କରିଛି, ଯେଉଁ ମହାନତା ତାକୁ ଅପେକ୍ଷା କରିଛି, ଯେଉଁ ସ୍ୱର୍ଗ ତାକୁ ଅପେକ୍ଷା କରିଛି, ସେ ବିଷୟରେ ଭାବିବାରେ ତା ପାଖରେ ପ୍ରକୃତରେ କେତେ ସଙ୍କଟ ରହିଛି, ସେ ସେଠିକି ଯାଇପାରୁନାହିଁ। This elimination is possible. ଏଇ ଯୋଉ ଅପସାରଣ କଣ, ଆମେ ପ୍ରଶ୍ନ ପଚାରୁଥିବା, ଏଇ ଅପସାରଣ କଣ ସତରେ ଆମ ଜୀବନରେ ସମ୍ଭବ? କିନ୍ତୁ ପ୍ରଭୁ ତ କହୁଛନ୍ତି this elimination is possible. ଦୁଃଖ ଯନ୍ତ୍ରଣା ଆମ ଜୀବନରୁ ଚାଲିଯିବ, ଅପସାରଣ ସମ୍ଭବ। ତାର କାରଣ ବି ଦଉଛନ୍ତି, because pain and pleasure themselves are currents. କରୁଣାମୟୀ ମା, ତାର କାରଣ ହଉଛି ଯେ ଯନ୍ତ୍ରଣା ଆଉ ଆନନ୍ଦ ଏ ଦୁଇଟି ଗୁଡ଼ିକ ହଉଛି ପ୍ରବାହ, ସ୍ରୋତ, କରେଣ୍ଟ, ସ୍ରୋତ ଭଳି ଆସେ, ଢେଉ ଭଳି ଆସେ। ଯେମିତି ନଦୀର କରେଣ୍ଟସ୍ ରହିଛି, ବନ୍ୟା ଆସେ, କେବେ ପାଣି ଶୁଖିଯାଏ। କରେଣ୍ଟସର ପ୍ରବାହ ଗୁଡ଼ିକର ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ରହିଛି, ପ୍ରାବଲ୍ୟ ରହିଛି, କେବେ ଅଭାବ ବି ରହିଛି। ଆଜି ଯଦି ଆନନ୍ଦ ଆସିଛି, ଆନନ୍ଦର ଜୁଆର ଆସିଛି, କାଲି ସକାଳେ ଦୁଃଖର ଜୁଆର ଆସିପାରେ। ଆଜି ଯଦି ଆମେ ଦୁଃଖରେ ଅଛୁ, କାଲି ହୁଏତ ସୁଖ ଆସିପାରେ। ଏଗୁଡ଼ା ସବୁ କରେଣ୍ଟସ୍। ଏ କରେଣ୍ଟସରେ କଣ ହୁଏ ନା, ଜଣେ ହେଉଛି ଇମ୍ପରଫେକ୍ଟ, ଅପୂର୍ଣ୍ଣ, ଦି ଅଦର ପରଭର୍ସ, ବିକୃତ। But still currents of the delight of existence. ତଥାପି ସେଗୁଡ଼ିକ ହେଉଛନ୍ତି ଆମ ଆନନ୍ଦପୂର୍ଣ୍ଣ ସ୍ୱଭାବର ବା ଅସ୍ତିତ୍ୱର ସ୍ରୋତ। ଆମେ ବାଘ ନ ଦେଖି ବିରାଡ଼ି ଦେଖିବା ପରି ହୁଏତ ବ୍ରହ୍ମାନନ୍ଦ ଆମେ ଜାଣିନାହୁଁ, କିନ୍ତୁ ଆନନ୍ଦର ଯୋଉ ସ୍ୱାଦଟି ଆମେ ପାଉଛନ୍ତି, ଆନନ୍ଦର ଯୋଉ ଗ୍ଲିମ୍ସଟି ପାଉଛନ୍ତି, ଆନନ୍ଦର ଯୋଉ ଟ୍ରେଲରଟି ଦେଖୁଛନ୍ତି, ଆନନ୍ଦର ଯୋଉ ସୂଚନାଟି ଆମେ ପାଉଛନ୍ତି, ସେଇଟା ପ୍ରକୃତରେ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସର କଥା କହୁଛି। ସେଇଟା ସମ୍ପୂର୍ଣ୍ଣ ନୁହେଁ, କାରଣ ଏଇଟା ଇମ୍ପରଫେକ୍ଟ। ସେଟା ପୂର୍ଣ୍ଣାନନ୍ଦ ନୁହେଁ, ପୂର୍ଣ୍ଣ ଆନନ୍ଦ ନୁହେଁ, ଛୋଟ ଛୋଟ ଆନନ୍ଦ, ମେଟେରିଆଲ ପ୍ଲେନରେ ଯୋଉ ଆନନ୍ଦ ଗୁଡ଼ିକ ସମ୍ଭବ। ଆପଣ ଗୋଟେ ବଢିଆ ଭୋଜି ଚାଲିଗଲେ, ଗୋଟେ ବଢିଆ ଗିଫ୍ଟ ପାଇଗଲେ, କିଏ ଆପଣଙ୍କୁ ଟିକେ ପ୍ରଶଂସା କରିଦେଲା, କିଏ ଆପଣଙ୍କୁ ଟିକେ ସ୍ନେହ ସହାନୁଭୂତି ପ୍ରଦାନ କଲା, ଏଇଗୁଡ଼ିକ ହିଁ ଆମର ଛୋଟ ଛୋଟ ସୁଖ ହିଁ ରହିଛି। The reason for this imperfection and perversion. ତାହେଲେ ଆମେ ପ୍ରଶ୍ନ ଉଠେଇବା, କଣ ପାଇଁ ଇମ୍ପରଫେକ୍ସନ, ଏଇ ଅପୂର୍ଣ୍ଣତା କଣ ପାଇଁ, ଆଉ ଏ ବିକୃତି ବି କଣ ପାଇଁ, ପରଭର୍ସନ ବି କଣ ପାଇଁ? ତାର କାରଣ ବି ପ୍ରଭୁ ଦଉଛନ୍ତି। The reason for this imperfection and this perversion is the self division of the being. ଆମେ ଆତ୍ମ ବିଭାଜିତ, ଆମ ସତ୍ତା ଗୁଡ଼ିକୁ ଆମେ ଆତ୍ମ ବିଭାଜିତ କରି ରଖିଛୁ। ପ୍ରକୃତଟା କଣ? ହୋଲିଷ୍ଟିକ, ସମ୍ପୂର୍ଣ୍ଣତା, ଏକତ୍ୱ, ଇଣ୍ଡିଭିଜିବିଲିଟି, ଅବିଭାଜ୍ୟତା। କିନ୍ତୁ ଆମ ମନ ତାକୁ ଡିଭିଜିବଲ କରିଦିଏ, ତେଣୁ ସେଥିପାଇଁ ଅପୂର୍ଣ୍ଣ।
ଏଇ କଥାଟିକୁ ଆମେ କେମିତି ବୁଝିପାରିବା? ଯଦି ଆକାଶରେ ଆନନ୍ଦ ଅଛି, ପବନରେ ଆନନ୍ଦ ଅଛି, ଯଦି ଏଠି ଚଢ଼େଇମାନଙ୍କ ଗୀତରେ ଆନନ୍ଦ ଅଛି, ଶିଶୁର ଦରଟିରେ ଆନନ୍ଦ ରହିଛି, ତାହେଲେ ଆମେ କୋଉ କାରଣରୁ ଆନନ୍ଦଟା ପାଉନୁ? ଡିଭିଜନ ଗୁଡା ସବୁ କେମିତି ହଉଛି? ସେଲ୍ଫ ଡିଭିଜନ ପୁଣି କେମିତି ହଉଛି? ସେଇ ଇଗୋଇଷ୍ଟିକ ଲିମିଟେଡ ମାଇଣ୍ଡ ଯୋଗୁ ହଉଛି। Egoistic limited mind. ଆଉ ଇନ୍ his consciousness, ମଣିଷ ତାର ଚେତନାରେ ଏଇ ସେଲ୍ଫ ଡିଭିଜନ ଗୁଡ଼ିକ କରୁଛି। କାହିଁକି କରୁଛି, କେମିତି କରୁଛି ନା by measuring and limiting Maya, and in consequence an egoistic and piecemeal instead of a universal reception of contacts by the individual. ଆମେ ସବୁବେଳେ ମାପଚୁପ କରୁଛୁ, ସବୁବେଳେ ସୀମିତ କରୁଛୁ ଏଇ ମାୟା ଦ୍ୱାରା, ଆଉ ତାର ପରିଣତି ସ୍ୱରୂପ ଆମେ ଗୋଟିଏ ଖଣ୍ଡିତ ଅହଙ୍କାରଗ୍ରସ୍ତ ସତ୍ତାଟିଏ ପାଇଛୁ instead of a universal reception of contacts. ଆମର ବିଶ୍ୱ ସହିତ ସମ୍ବନ୍ଧଟି ହଉନାହିଁ, ଆମେ ତାକୁ ଗ୍ରହଣ କରିପାରୁନାହୁଁ। କିଏ ଗ୍ରହଣ କରିପାରୁନି? ଇଣ୍ଡିଭିଜୁଆଲ ଗ୍ରହଣ କରିପାରୁନାହିଁ। ଆପଣଙ୍କ ବାଡ଼ିରେ ଯଦି ଘର ବାଡ଼ିରେ ଫୁଲ ଫୁଟୁଛି, ଆପଣ ଖୁସି ହେଇଯାଉଛନ୍ତି, କିନ୍ତୁ ଅନ୍ୟର ସୁନ୍ଦର ବଗିଚା ଦେଖିଲେ ଆପଣ ଚିନ୍ତାରେ ପଡ଼ିଯାଉଛନ୍ତି ଯେ ତାର କେତେ ସୁନ୍ଦର ଫୁଲ ଫୁଟୁଛି, ଅଥଚ ମୋ ବାଡ଼ିଟା ହଉନାହିଁ। ମୁଁ 3 ଦିନ ତଳେ ଗୋଟେ ବିଚିତ୍ର ଦୃଶ୍ୟ ଦେଖିଲି। ମାନେ ଦୁଇ ଜଣ ୟଙ୍ଗ ମଦର, ଦି ଜଣଙ୍କର ପିଲା, ଜଣଙ୍କର 3 ବର୍ଷ ଆଉ ଜଣଙ୍କର 3.5 ବର୍ଷ, 4 ବର୍ଷ ଭିତରେ। ସେ ପିଲା ଦିଟା ସାଙ୍ଗ ହୁଅନ୍ତି। ଏଇ ମା, ଗୋଟିଏ ମା ଭାବୁଛି ସେ ଆର ପିଲାଟି ଦୁଷ୍ଟ ପିଲା, ସେ ତା ସହିତ ମିଶିଲେ ମୋ ପୁଅଟି ଖରାପ ହେଇଯିବ। ତେଣୁ ଯେତେବେଳେ ସେ ଘରକୁ ଆସୁଛି, ଇଏ ତାକୁ ତଡୁଛି, ତ କବାଟ ଦେଇ ଦଉଛି। କିନ୍ତୁ ସେ ପିଲାଟିର ଡିଭିନିଟି ତ ରହିଛି, କାରଣ ସେ ପିଲାମାନଙ୍କର ଡିଭିନିଟି ଥାଏ। ପିଲାମାନେ ଚପଳ ହେବେ, ଦୁଷ୍ଟ ହେବେ, ତାଙ୍କ ପାଖରେ ଆନନ୍ଦର ଭାବନା ବି ରହିଛି, କିନ୍ତୁ ସିଏ ପିଲାକୁ ଖେଳେଇ ଦଉନି। ସେ ଆର ପିଲାଟା କାନ୍ଦୁଛି, ତମେ କାହିଁ ତା ପାଇଁ କବାଟ ବନ୍ଦ କରିଦେଲ? ଏଇ କାହାଣୀ ଗୁଡ଼ିକ ଆମ ସବୁଆଡେ ନାହିଁ କି? ଆମେ କଣ ଆମ ପିଲା ଛାଡିକି ଆଉ ଗୋଟେ କାହା ପିଲା କଥା ଭାବିପାରୁ କି? ଆମ ପାଖରେ ଗୋଟେ ୟୁନିଭର୍ସାଲିଟି ଅଛି କି? ଆମ ଦେଶ ଜିତିଲେ ଆମେ କେତେ ଗର୍ବ କରୁଛୁ, କିନ୍ତୁ ଅନ୍ୟମାନଙ୍କ ଦେଶ ଯେତେବେଳେ ଜିତୁଛି ଆମେ ତ କିଛି ଗର୍ବ କରିପାରୁନୁ, ବରଂ ଦୁଃଖିତ ହେଇ ପଡୁଛୁ। ତ ଯେତେବେଳେ ଆମେ ସେଇ ତ ଆମେ ହେଲେ ଆଉ ଆମେ ତମେ ଇଗୋଇଷ୍ଟିକ ଲିମିଟେସନ, ଇଗୋଇଷ୍ଟିକ ଲିମିଟେସନ ହିଁ ଦୁଃଖର କାରଣ। ଧରନ୍ତୁ ମୋର ଘର ନାହିଁ, ତାର ଘର ଅଛି, ଆଉ ତା ଘର ବି ଅଛି ଯଦି, ସିଏ କଣ ଆମକୁ ରହିବାକୁ ଜାଗା ଦବ ନା କଣ? କେବେ ଦବ? ଦେଇପାରିବନି। ସେ କହିବ, ଇଏ ଚୋର ହେଇଥିବ, ବଦମାସ ହେଇଥିବ, ମୁଁ ତ କାହିଁ ତାକୁ ତା ଘରେ ଜାଗା ଦେବି? କୋଉ ଦିନ ସିଏ ମଣିଷକୁ ମାଙ୍କର ସନ୍ତାନ ବୋଲି ଭାବିବ? ସବୁ ଘର ଗୁଡିକ ଗୃହସ୍ଥାଶ୍ରମ ହବ। ଋଷିମାନେ ତାଙ୍କ କୁଡ଼ିଆରେ ସମସ୍ତଙ୍କୁ ଜାଗା ଦଉଥିଲେ, ସମସ୍ତଙ୍କ ପାଇଁ ସେଠି ସ୍ୱାଗତ ଥିଲା, ସେଥିପାଇଁ ସେ ଥିଲା ଆଶ୍ରମ। ଆମେ କହୁଛେ ଗୃହସ୍ଥ ଆଶ୍ରମ, କିନ୍ତୁ ଓ କି ଭୟଙ୍କର ପରିସ୍ଥିତି। ଦି ଜଣ ଲୋକ ରହୁଛନ୍ତି ବିରାଟ ବିରାଟ ଘରେ, ଯଦି ତୃତୀୟ ଲୋକ କିଏ ପହଞ୍ଚିଗଲା କେତେ କଷ୍ଟ ସେମାନେ ପାଆନ୍ତି। ସେ କଷ୍ଟ ଗୁଡ଼ିକ ମୁଁ କେତେ ଆଖିରେ ଦେଖିଛି।
କି ବେଦନା, ତାର ହିସାବ ନାହିଁ। Why third came? ତୃତୀୟ ଲୋକଟି କାହିଁକି ଆସିଲା? ଏବେ ମତେ ଖଟିବାକୁ ପଡିବ, କାମ କରିବାକୁ ପଡିବ, ତାକୁ ଖୁଆଇବାକୁ ପଡିବ, ତା ଦାୟିତ୍ୱ ନେବାକୁ ପଡିବ। କୋଉଠୁ ଆଣିବା ୟୁନିଭର୍ସାଲିଟି? ସମଗ୍ର ବିଶ୍ୱକୁ ଆପଣାର ମନେ କରିବାର ଭାବ, ଏ ଏକ ସହଜ କଥା କି? ସେଥିପାଇଁ ପ୍ରଭୁ ୟାକୁ କହିଲେ ଏଗୁଡ଼ିକ ସବୁ ଇମ୍ପରଫେକ୍ସନ, ଏଗୁଡ଼ିକ ସବୁ ପରଭର୍ସନ। ଏ ଯାହାକୁ ଆମେ ନିଜର ବୋଲି କହିକି ମାଡ଼ି ବସିଛୁ, ମୋ ଘର, ମୋ ଆକାଶ, ମୋ ବାଡି, ମୋ ଘର, ମୋ ମାଟି, ମୋ ପବନ, ମୋ ଆଲୋକ, ମୋ ସୂର୍ଯ୍ୟ, ସେଗୁଡ଼ା ସବୁ ମୋର ନୁହେଁ। ଏଇ ମାୟାର ଜଗତରେ ଆମେ ମେଜରିଂ ଆଣ୍ଡ ଲିମିଟିଂ, ଗୋଟେ ମାପ କରିଦଉଛୁ, କହୁଛୁ ଏଇଟା ହେଲା ମୋର, ଏଇଟା ମୋ ଇଲାକା, ମୋ ରାଜ୍ୟ, ମୋ ଅଞ୍ଚଳ, ମୋ ଘର। ତ ଦିନେ ଅଧିକାର ପାଇଁ ଲଢେଇ ହଉଥିଲା, ମଣିଷ ତାର ଜୀବନର ଅର୍ଥ କିଛି ବୁଝି ନଥିଲା। ସେଦିନ ମୋ ଘର, ମୋ ପରିବାର ସବୁ କଥା ଥିଲା। ଆଜି ଯେତେବେଳେ ଅଧିକାରକୁ ମଣିଷ ବୁଝିଲାଣି, ସମ୍ମାନ ଦେଲାଣି, ଯେ ବୁଝିପାରିଲାଣି ଅତି କମରେ, ତ ସେଦିନ ପୁଣି ଥରେ ମାପ ଚୁପ କାହିଁକି କେଜାଣି କଥାଟା ବଡ ୟୁଟୋପିଆନ ଲାଗୁଛି। ସେ ସତରେ ଦିନେ ମଣିଷ ବୁଝିବ ଯେ ସେ ଗୋଟିଏ ଆକାଶ ତଳେ ରହେ, ଧରିତ୍ରୀ ମାତାର ବକ୍ଷରେ ରହେ ଏବଂ ଧରିତ୍ରୀ ମାତା ସମସ୍ତଙ୍କ ପାଇଁ, ସମସ୍ତଙ୍କର ମା, ସେ ସମସ୍ତଙ୍କୁ ଲାଳନ ପାଳନ କରନ୍ତି, ସମସ୍ତଙ୍କୁ ସ୍ନେହ ଦାନ କରନ୍ତି। କିଭଳି ମଣିଷ ବୁଝିବ? ତେଣୁ ୟାକୁ କୁହନ୍ତି ୟୁନିଭର୍ସାଲ ରିସେପସନ, ଯୋଉଟା ଋଷିମାନଙ୍କର ରହିଥିଲା। For the universal soul, all things and all contacts of things carry in them an essence of delight, best described by the Sanskrit aesthetic term, rasa. ଆମେ ସଂସ୍କୃତର ଗୋଟେ କଳାତ୍ମକ ଶବ୍ଦ ହଉଛି ରସ। ରସ କହିଲେ ଏଇ ସର୍ବରସର ପୃଥିବୀ, ଜୀବନରେ ସବୁ ରସ ରହିଛି। ହାସ୍ୟ ରହିଛି, ବାତ୍ସଲ୍ୟ ରସ ରହିଛି, ବୀର ରସ ରହିଛି, କାରୁଣ୍ୟ ରସ ରହିଛି। ସବୁ ରସକୁ ସେ ଗ୍ରହଣ କରେ। ଯେଭଳି ପିତା ରହିଛି, କଷା ରହିଛି, ମିଠା ରହିଛି, ଇଏ ଯେଭଳି ସ୍ୱାଦ, ସେଇଭଳି ରସ। ଜୀବନର ସବୁ ଅନୁଭୂତିକୁ ସେ ଆପଣାର କରେ। ଗୋଟିଏକୁ ଗ୍ରହଣ କରି ଅନ୍ୟକୁ ପ୍ରତ୍ୟାଖ୍ୟାନ କରେ ନାହିଁ। ୟୁନିଭର୍ସାଲ ଆକ୍ସେପ୍ଟାନ୍ସ, ୟୁନିଭର୍ସାଲ ପ୍ରଭୁଙ୍କ ଶବ୍ଦ ହେଉଛି ୟୁନିଭର୍ସାଲ ରିସେପସନ। ଯଦି ୟୁନିଭର୍ସାଲ ରିସେପସନ ରହିବ ନାହିଁ, ତାହେଲେ ଆମେ ଇଗୋଇଷ୍ଟିକ ଆଣ୍ଡ ପିସମିଲ ରେ ପରିଣତ ହେଇଯିବା। ତେଣୁ ଆମେ ଫର ଦି ୟୁନିଭର୍ସାଲ ସୋଲ, ଯେଉଁମାନେ ବିଶ୍ୱ ମାନବ, ଯେଉଁମାନେ ବିଶ୍ୱ ପୁରୁଷ, ସେମାନଙ୍କ ପାଇଁ ସବୁ କଥା, ସବୁ ସଂସ୍ପର୍ଶ carry in them an essence of delight. ସେମାନଙ୍କ ପାଇଁ ସବୁଆଡ଼େ ଆନନ୍ଦ ଅଛି। ସବୁ ଶିଶୁର ହସ ତାଙ୍କୁ ମୁଗ୍ଧ କରେ। ସବୁ ବଗିଚାର ଫୁଲର ସୌନ୍ଦର୍ଯ୍ୟ ସେମାନଙ୍କୁ ମୋହିତ କରେ। ତେଣୁ ଏଇଭଳି ଆନନ୍ଦ ଭିତରେ ଯେତେବେଳେ ସେ ପ୍ରବେଶ କରେ, ଏଇ ପୃଥିବୀର, ଏଇ ବିଶ୍ୱର ରସ ସହିତ ସେ ନିଜକୁ ସଂଯୁକ୍ତ କରିନିଏ। ଏଇ ରସରୁ ହିଁ ନିର୍ମାଣ ହୁଏ ରାସ। ରାସ କହିଲେ ଆନନ୍ଦ ନୃତ୍ୟ, ଯାହା ଭଗବାନ ଶ୍ରୀକୃଷ୍ଣ କରୁଥିଲେ।
ଗୋଟେ ଉଚ୍ଚାଟିତ ଆନନ୍ଦ ସେ ଆତ୍ମା ଅନୁଭବ କରେ, ଆନନ୍ଦର ଏକ ପ୍ରାବଲ୍ୟ। ଏବଂ ଯେତେବେଳେ ଆନନ୍ଦର ପ୍ରାବଲ୍ୟ ଆସେ, ମଣିଷଟି ନାଚେ, ତାହିଁ ହୁଏ ରାସ। ତେଣୁ ରସ ଆଉ ରାସର ଏଇ ପୃଥିବୀ, ସେଥିପାଇଁ ତାକୁ କୁହାଯାଇଛି ଏସ୍ଥେଟିକ, କଳାତ୍ମକ ଭାଷା, କଳାତ୍ମକ ଶବ୍ଦ। ଏବଂ ଏଇ ରସର ବର୍ଣ୍ଣନା କରୁଛନ୍ତି ପ୍ରଭୁ, which means at one shape, SAP, shape. ପ୍ରତ୍ୟେକ ଫଳର ରସ ଅଛି, ପ୍ରତ୍ୟେକ ଡାଳର ବି ରସ ରହିଛି, ପ୍ରତ୍ୟେକ ପତ୍ରର ବି ରସ ରହିଛି। ସେପ୍ ଅର୍ ଏସେନ୍ସ, ତତ୍ତ୍ୱ, ଏସେନ୍ସ ଅଫ the thing. ପ୍ରତ୍ୟେକ ବସ୍ତୁର ତତ୍ତ୍ୱ ହିଁ ଏକ ରସ, ଆଣ୍ଡ it's test, ତାର ସ୍ୱାଦ, ସ୍ୱାଦ, ତତ୍ତ୍ୱ ଆଉ ତାର ରସକୁ ନେଇ ଏଇ ରସପୂର୍ଣ୍ଣ ପୃଥିବୀ, ରସପୂର୍ଣ୍ଣ ଜୀବନ। ତେଣୁ ଆମେ ଯେତେ ୟୁନିଭର୍ସାଲ ହବା, ଯେତେ ବ୍ୟାପକ ହବା, ଯେତେ ବିସ୍ତୃତ ହବା, ଯେତେ ବିଶ୍ୱମୟ ହବା, ଆମ ପାଖରେ ଆନନ୍ଦର ପରିମାଣ ସେତେ ବଢିବ। ପୁଣି ପ୍ରଭୁ ଆଗକୁ ଯାଇ କହୁଛନ୍ତି, ଇଟ୍ is because, ଏକଥା କାହିଁକି ଘଟିବ ନା, we do not seek the essence of the thing in its contact with us. ଆମେ ଏ ପର୍ଯ୍ୟନ୍ତ ଏସେନ୍ସ ଅଫ the thing ଖୋଜି ନାହୁଁ, ଆମେ ତତ୍ତ୍ୱ ଖୋଜି ନାହୁଁ, ଆମେ କେବଳ ତାକୁ ଜାଣୁଛୁ, ବୁଝୁଛୁ, ତାର ସ୍ପର୍ଶ ପାଉଛୁ, ତାକୁ ତା ସହିତ ସମ୍ପର୍କିତ ହଉଛୁ। କିନ୍ତୁ ସମ୍ପର୍କଟା ଯୋଡ଼ିବାକୁ ହେଲେ ଆମକୁ ତାର ତତ୍ତ୍ୱ ନିକଟରେ ପହଞ୍ଚିବାକୁ ପଡ଼ିବ। ମନେକର ଯୋଉ ଏଇ ପୃଥିବୀରେ ଆମେ କେବଳ ସମ୍ପର୍କରେ ହିଁ ବଞ୍ଚୁ, ନୋ ଡାଉଟ। ଆମ ସମସ୍ତଙ୍କର ଯେଉଁମାନେ ପାରିବାରିକ ଜୀବନରେ ଅଛନ୍ତି, ତାଙ୍କର ଦାମ୍ପତ୍ୟ ଜୀବନ ରହିଛି, ତାଙ୍କ ପିଲା ମାନେ ଅଛନ୍ତି, ପିଉସା ମଉସା ଅଛନ୍ତି, ଯେଉଁମାନେ ନାତି ଅଣନାତି ଅଛନ୍ତି, ବଞ୍ଚୁଛନ୍ତି ତାକୁ ନେଇ, ଏଇଭଳି ସମ୍ପର୍କ ଗୁଡ଼ିକ ମଣିଷ ଗଢ଼ିଛି। କିନ୍ତୁ ଯେତେବେଳେ ସମ୍ପର୍କର ତତ୍ତ୍ୱ ନିକଟରେ ପହଞ୍ଚିବାକୁ ପଡ଼ିବ, ନାରୀର ତତ୍ତ୍ୱଟି କଣ, ପୁରୁଷର ତତ୍ତ୍ୱଟି କଣ, ସରିଗଲା, ପାଠ ଶେଷ। ମଣିଷ ଗୋଟେ ଲିମିଟେସନ ଭିତରେ ଯେଭଳି ଅଭ୍ୟସ୍ତ, ଗୋଟେ ଅଟାଭିଜମ ଭିତରେ ରହିଛି, ସଂସ୍କାର ବଦ୍ଧତା ଭିତରେ ରହି ଆସିଛି, ସେ କେବେ କୌଣସି ବସ୍ତୁର ବା କୌଣସି ଏକ କଥାର ତତ୍ତ୍ୱ ଭିତରେ ପ୍ରବେଶ କରିପାରୁନାହିଁ। ଯଦି ତତ୍ତ୍ୱ ଭିତରେ ପ୍ରବେଶ କରନ୍ତା, ସେଇଟା ହୁଅନ୍ତା ତାର ରସ, ଆଉ ସେ ରସରୁ ସେ ନିର୍ମାଣ କରନ୍ତା ରାସ। ଆଜି ଯଦି ଆମେ ଦୁଃଖରେ ଅଭିଭୂତ ହେଇକି ଅଛୁ, ତାର କାରଣ ହଉଛି ଆମ ଅଜ୍ଞାନତା କାରଣରୁ। କାରଣ ଆମ ଅଜ୍ଞାନତା ଆମକୁ ଏଇ ଡିଭିଜନ ଦେଇଛି, ଯୋଉଥିପାଇଁ ଆମେ ସବୁ ପ୍ରତିଯୋଗିତା କଲୁ, ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା, ଆମେ ନିଜେ ବୀର ହେଇଯିବା, ଏଇ ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା କଲୁ, ଶିଳ୍ପର ପ୍ରତିଯୋଗିତା କଲୁ, ଶେଷରେ ଏଇ ଏଡ଼େ ବଡ଼ ସୁନ୍ଦରିଆ ପୃଥିବୀ, ଯୋଉଠି ଏତେ ସୁନ୍ଦର ଫୁଲ ଫୁଟୁଥିଲା, ଏଠି ଏତେ ସୁନ୍ଦର ଝରଣା ଝରୁଥିଲା, ଏଠି ଏତେ ସୁନ୍ଦର ବନାନୀ ସବୁ ଥିଲା, ଆମେ ତାକୁ ହରେଇ ବସିଲେ। କେବଳ ଅଜ୍ଞାନତାର ରାଜତ୍ୱ ଚାଲିଛି ମଣିଷ ପାଖରେ। ଆମ ସମ୍ପର୍କରେ ଆସୁଥିବା କୌଣସି ବସ୍ତୁ ଶରୀରର ତତ୍ତ୍ୱ ନିକଟରେ ଆମେ ପହଞ୍ଚୁନାହୁଁ। ତତ୍ତ୍ୱ ହିଁ ରସ। But look only to the manner in which it affects our desires and fears. ଆମ କାମନା ଏବଂ ଆମ ଭୟ ର ଦୃଷ୍ଟିକୋଣରୁ ଇଏ କିଭଳି ଭାବରେ ଆମକୁ ପ୍ରଭାବିତ କରୁଛି, ଆମେ ସେଇଗୁଡ଼ିକୁ ଦେଖୁ। ଏଇଟା ଭଲ ଲାଗିବ କି ଏଇଟା ଖରାପ ଲାଗିବ, ଇଏ ଜଣେ ଭଲ କି ଏଇଟା ଗୋଟେ ଖରାପ। ଯଦି ସୁନା ପାଇଲି ତ ଖୁସି, ଯଦି କାଠ ପାଇଲି ତ ଦୁଃଖୀ। କିନ୍ତୁ ଏକଥା ସତ୍ୟ, ତତ୍ତ୍ୱ ଦୃଷ୍ଟିରୁ ଏଇ ଜଗତରେ ଉଭୟ ଭଗବାନଙ୍କର ପରମ ବିସ୍ମୟ ଏଟମ ଦ୍ୱାରା ତିଆରି ହେଇଛନ୍ତି। କିନ୍ତୁ ଆମ ପାଖରେ ମେଜର ଅଛି, ଆମେ ମାପି ଦେଇଛୁ ଏଇଟା ବେଶୀ ଦାମ, ଏଇଟା କମ ଦାମ, ଇନ ଟର୍ମସ ଅଫ ମେଟର। ଆଜି ଯେତେବେଳେ ଆମେ ମାଙ୍କୁ ଜାଣୁଛୁ, ସେତେବେଳେ ମାଙ୍କର ସ୍ପର୍ଶ ଲାଭ କରିଥିବା ଗୋଟିଏ ଛୋଟ ବସ୍ତୁ ଉପରେ ଆମର କେତେ ଗୁରୁତ୍ୱ ଆମେ ଅନୁଭବ କରୁଛୁ। ମା ଏଟାକୁ ଛୁଇଁଥିଲେ କାହିଁକି ନା ଆମେ ତା ଭିତରେ ତତ୍ତ୍ୱଟିକୁ ବା ଭାବଟିକୁ ସନ୍ନିବିଷ୍ଟ କରୁଛୁ। But look only to the manner in which the affects our fear, desires and fears, our cravings and shrinkings, that grief and pain, imperfect and transient pleasure or indifference, that is to say, blank inability to seize the essence, are the forms taken by the rasa. ଯେତେବେଳେ ରସର କଥା ଆସିବ, ଇଏ ଗୋଟେ ବ୍ୟାପକ ବିଷୟ। ଯୁଗ ଯୁଗ ଧରି ମଣିଷ ରସ ସମ୍ପର୍କରେ ଗବେଷଣା କରିଛି, ଚିନ୍ତା କରିଛି, ରସ ଭିତରେ ମଣିଷ ବଞ୍ଚିଛି। ତେଣୁ ଇଏ ଆମକୁ ନବ ଗୋଟେ ବହୁତ ବଡ଼ ରାଜ୍ୟକୁ। ସେ ରାଜ୍ୟ ହେଲା କଳା, କାବ୍ୟ, ସୌନ୍ଦର୍ଯ୍ୟର ରାଜ୍ୟ। ଜୀବନ ସମ୍ପର୍କରେ ଆମର କଳାତ୍ମକ ଅନୁଭୂତି ସବୁ ଆସିବ, ଜୀବନ ସମ୍ପର୍କରେ ଆମର ସୌନ୍ଦର୍ଯ୍ୟଗତ ଅନୁଭୂତି ସବୁ ଆସିବ। ଏଇ କଳାଗତ ସୌନ୍ଦର୍ଯ୍ୟଗତ ଅନୁଭୂତି ଆମକୁ ନିଶ୍ଚିତ ଭାବରେ ଜଣେ କବି ଭଳି ବଞ୍ଚିବାର ଅଧିକାର ଦେବ। ପ୍ରଭୁ ଶ୍ରୀ ଅରବିନ୍ଦ ଜଣେ ମହାକବି ଥିଲେ। ଜୀବନକୁ ସେମାନେ ତତ୍ତ୍ୱ ଦୃଷ୍ଟିରୁ ଦେଖନ୍ତି, ଜୀବନର ଘଟଣା ପ୍ରବାହକୁ ସେମାନେ ତତ୍ତ୍ୱ ଦୃଷ୍ଟିରେ ଦେଖନ୍ତି, ଅର୍ଥାତ୍ ରସ ଦୃଷ୍ଟିରେ ଦେଖନ୍ତି। ଏଇ ରସର ଗଭୀର ଯୋଉ ବୋଧ ରହିଛି, ସେ ବୋଧ ମଧ୍ୟରେ ପ୍ରବେଶ କରିବା ପାଇଁ ସମସ୍ତଙ୍କୁ ଆମନ୍ତ୍ରଣ ଜଣାଇ ମୁଁ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ଆମେ ପୁଣି ଥରେ ଆସନ୍ତା ସପ୍ତାହରେ ପ୍ରଭୁଙ୍କର ଏଇ ମହାନ ଶବ୍ଦ ଯାତ୍ରାରେ, ପ୍ରଭୁଙ୍କର ଏଇ ପ୍ରଜ୍ଞା ଯାତ୍ରାରେ ସାମିଲ ହେବା ସଙ୍ଗେ ସଙ୍ଗେ ରସପୂର୍ଣ୍ଣ ଜୀବନ ସମ୍ପର୍କରେ ଆହୁରି ଗଭୀର ତାତ୍ତ୍ୱିକ ଆଲୋଚନା ମଧ୍ୟକୁ ପ୍ରବେଶ କରିବା। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ନିମନ୍ତ୍ରଣ ଜ୍ଞାପନ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ବନ୍ଦେ ମାତରମ୍।